ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଏବଂ ସୁସ୍ଥ ଥିବେ। ମୁଁ ହସୁଛି, ଖୁସି ଅଛି, କିନ୍ତୁ ସୁସ୍ଥ ନାହିଁ। ମୋର ବହୁତ ଲଙ୍ଗ୍ ଟାଇମ୍ ହେଲା ଦେହ ଖରାପ ଚାଲିଛି ପୁରା। ତ ହଁ, ମୁଁ ଏତେ ଦିନ ହେଲା କାହିଁକି ଗ୍ୟାପ୍ ନେଇଛି, କାହିଁକି ମୁଁ ମାନେ କ'ଣ ପାଇଁ ମୁଁ ଭିଡ଼ିଓ ଆଣିପାରୁନି, ସେଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି କହିବି। ନେକ୍ସଟ ବ୍ଲଗ୍ ଅପଲୋଡ଼ କଲାବେଳକୁ I Hope କି ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଉ। ତ ହଁ, ବାହାଘର ଭିଡ଼ିଓଟା ମୁଁ ଟିକେ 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 କ୍ଲିପ୍ ନେଇଛି, because ସମସ୍ତଙ୍କ ସାମ୍ନାରେ ମୁଁ ଏତେ ବି କ୍ୟାମେରା ଧରିକି ବୁଲିନି କି ମୁଁ ବ୍ଲଗ୍ ବନେଇନି। ତ ଯେତିକି ନେଇଛି, I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଆପଣ ଏବେ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ। Love you all. ଏଇଠି ଖୁଡ଼ି ତାଙ୍କର ସବୁ ଶାଢ଼ୀ ଦେଖୁଥିଲେ କି ତାଙ୍କୁ ସନ୍ଧ୍ୟାରେ କେଉଁଟା ପିନ୍ଧିକି ଯିବାର ଅଛି। ଆଉ ଯେହେତୁ ସେ ହିଁ କାଣ୍ଡ କଳସୀ କାଖେଇଥିଲେ, ତ ତାଙ୍କୁ କେଉଁଟା ପିନ୍ଧିଲେ ଠିକ୍ ଲାଗିବ କ'ଣ ନାହିଁ, ସେ ସବୁ ଦେଖୁଥିଲେ। ଆଉ ତାଙ୍କର ଶାଢ଼ୀ କଲେକ୍ସନ୍ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ସେ ସବୁ ହିଁ ସମ୍ବଲପୁରୀ ପାଟ ଆଉ ଯେଉଁଟାକୁ ମଠା ପୁରା କୁହନ୍ତି ଗୋଟେ କପଡ଼ା, ସିଏ ହିଁ ସେଇ ତାଙ୍କର ସବୁ ଭଲ ଭଲ ଥିଲା ସେଇ ଶାଢ଼ୀ ଗୁଡ଼ା। ତ ମୋତେ ତାଙ୍କର ଶାଢ଼ୀ କଲେକ୍ସନ୍ ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ବି ଟିକେ ଦେଖିଦେଲି ତାକୁ ଖୋଲିକି। ଆଉ କିନ୍ତୁ ଏ ହଳଦିଆ କଲର୍ଟା ମାନେ ପୁରା ଯେଉଁ ଏଇଟା ପୁରା, ଏଇଟା ଫୋନ୍ରେ ଆକ୍ଚୁଆଲି ଆଉ ଗୋଟେ କଲର୍ ଦେଖାହେଉଛି, ବଟ୍ ଆକ୍ଚୁଆଲି ଏଇଟା ପୁରା ସୋରିଷ ଯେଉଁ ହଳଦିଆ କୁହନ୍ତି ସେଇ ଟାଇପ୍ର। ଆଉ ଏତେ ସୁନ୍ଦର ଲାଗୁଥିଲା। ଯେଉଁ ଖୁଡ଼ିଙ୍କ କଥା କହୁଥିଲି, ଇଏ ହେଉଛି ତାଙ୍କ ସାନ ପୁଅ। ତ ଇଏ ବସି ଫୋନ୍ ଦେଖୁଥିଲା। ଇଏ ବି ଆମ ସାଙ୍ଗରେ ଯିବ ବୋଲି ବାହାରି ଯାଇଥିଲା, ତ ମୁଁ ବି ୟାକୁ ଟିକେ ଭିଡ଼ିଓରେ ନେଇ ଆସିଲି। ଆଉ କିନ୍ତୁ ପୁଣି ସେ ମୋବାଇଲ ଦେଖିଲା ବସିକି ଖାଲି।
ହଁ, ହଉ, ତମେ କୁହ, ତମେ କୁହ, ତମେ କୁହ।
ମମତା କହିଲା, ମୁଁ କହିଥିଲି ତାକୁ ଯୋଡ଼େ ଖଣ୍ଡେ ଦେବାକୁ।
ଏମିତି କର।
କାହିଁକି ଲୋ, ମୋ ଫଟୋ କହିଲେ ତ ମୁଁ ତ ବରକୁ ଦେଖେଇବୁ।
ଏମିତି କର, ବର କଥା ଉଠଉଛନ୍ତି। ତମେ କର। ରୁହ, ହେତିକି ଥାଉ। ମାନକୁଡ଼ି, ମାନକୁଡ଼ି, ଆଏ କୁହ। ତୁ ସେଇଠୁ ହାତ ଟେକିଦେ। ହଁ, ତୁ ହାଏ କୁହ। ହଁ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ତଥାପି ମୁଁ ଭିଡ଼ିଓ କରୁଛି, କାହିଁକିନା ଆଜି ଆମ ପିଇସି କହିଲେ ଲାଜ ଲାଗିବ। ଦିଦି, ଆମେ ତ ଡାକୁ, ଦିଦିଙ୍କ ବାହାଘର ଆଉ ଇଏ ମୋର ଗୋଟେ ବୋଲି ଭଉଣୀ। ତ ମୁଁ ଆପଣଙ୍କୁ ଦେଖାଉଛି ୟାର ଡେକୋରେସନ୍, ମୋତେ ତ ଭଲ ଲାଗୁଛି। ବୋଉ, ଇଏ ମୋ ବୋଉ, ଇଏ ମୋର ଆଉ ଗୋଟେ ଭଉଣୀ। ଦେଖା, ଇଏ ମୋ ପିଇସି। ଇଏ ସାରୁଙ୍କୁ କାହିଁ ଦେଖେଇବି? ଏଇଟା ମୁଁ ବ୍ଲଗ୍ କରୁଛି, ୟୁଟ୍ୟୁବରେ ପକେଇବି। ଇଏ ଆମ ଉମି, ହାଇ କହ। ଇଏ ମୋ ଜେଜୁ ଆଉ ଇଏ ମୋର ଆଉ ଗୋଟେ ମା। ଆଉ ପ୍ରେମ ମା କୁଆଡ଼େ ପଳେଇଲେ? ହଉ ଛାଡ଼।
ସାଙ୍ଗ।
ନାଇଁ, ମୁଁ ଏଇଟା ଭିଡ଼ିଓ କରୁଛି। ସମସ୍ତଙ୍କୁ କହିବାକୁ ପଡ଼ିବ। ଆସିଲା ବେଳଠୁ ଦେଖୁଛି ଇଏ ଖାଲି ଖାଉଛି। ମୁଁ ହେଇ ଖାଲି ପିଇଛି ଏତିକି ଟିକେ, ଇଏ ଆସିଲା ବେଳଠୁ ଖାଉଛି। ହେଇ ଦେଖ, ଦେଖେଇକି ଆହୁରି ଖାଇ ପିଇଲା। ଆଉ ଇଏ ତାଙ୍କ ଭାଇ, ଇଏ ବି ଖାଲି ଖାଉଛନ୍ତି। ଦେଖ, ତମେ ବି ଟିକେ ଦେଖେଇକି ଖାଇଦିଅ।
ଆଣିଛି ବାହାଘର, ସଫିସିଏଣ୍ଟ ଖାଇବି, ତେଣୁ ସେଥିରେ କି ଢିଲା କରିବାର ନାହିଁ।
ଦେଖେଇକି ଖାଇଦେଲେ।
ଆଉ ମୋ ନାତୁଣୀ ଆଗରେ ଅଛି, ଦୁର୍ଗାଙ୍କ ଭଳି ଦେଖାହେଉଛି।
ସବୁ
ଦୁର୍ଗା ଟିକେ ସେ ମୋଟା ଦୁର୍ଗା ନା, ଦୁର୍ଗାଙ୍କ ପ୍ରେସ୍ କଟ୍ ପୁରା ନେଇ ଆସିଛନ୍ତି।
ବେକାରିଆ ଲୋକ। ଇଏ ହଉଛନ୍ତି ଭ୍ଲଗର। ହାଇ କୁହ, ହାଇ କୁହ। ଜବରଦସ୍ତି ହାଇ କହିବାକୁ ବାଧ୍ୟ ନା? ତମ ଭ୍ଲଗରେ ଆମକୁ ଆଣିବ।
ଯେହେତୁ ଭେଜିଟେରିଆନ୍, ଆମକୁ କେବଳ କ୍ଷୀରିରେ ହିଁ, ମୁଁ ଆମ କଥା କହୁନି, ମାନେ ମୁଁ ମୋ କଥା କହୁଛି, ମୋତେ କେବଳ ଭୋଜିରେ କ୍ଷୀରି ହିଁ ପସନ୍ଦ, ମୋତେ ଆଉ କିଛି ପସନ୍ଦ ନୁହଁ। ତ ମୁଁ କ୍ଷୀରି ଖାଇ ଦେଇଥିଲି।
ଏମାନେ ହେଉଛନ୍ତି ମୋ ଭାଇ, ଆପଣମାନେ ତାଙ୍କୁ ଦେଖି ନିଅନ୍ତୁ। ଇଏ ହେଉଛି ପୁପୁନୁ, ଇଏ ହେଉଛି ବିକି, ଆଉ ମୁଁ ହେଉଛି ଅଲି, ଆଉ ଇଏ ହେଉଛି ଓମ୍। ओम, इधर आजा। ये है ओम, हाय बोल दो।
ହାଇ କୁହ, ଏମିତି କୁହ। ହଁ, ବାସ୍। ବାହାଘରରେ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ମୁଁ ଭୁଲିଗଲି ବାଟ, ମୁଁ ଭ୍ଲଗ୍ ବନେଇବାକୁ ଭୁଲି ଯାଉଛି। ଆଉ ଏବେ ମୋ କ୍ୟାମେରାରେ ବହୁତ କିଛି ଲାଗିଛି ବୋଧେ, ସରି। ହଁ, ଭୁଲି ଯାଉଛି ମୁଁ ଭ୍ଲଗ୍ ବନେଇବାକୁ। ଆଉ କିଛି ଟାଇମ୍ ଭିତରେ ଆପଣଙ୍କୁ ଦେଖେଇବି ଆମ ବରକୁ। ତା ପୂର୍ବରୁ ଆପଣ ମୋ ବାପାଙ୍କୁ ଦେଖିଦିଅନ୍ତୁ। ହାଇ ବାବା, ଟିକେ ଅନେଇ ଦେଲ ଟିକେ ଗୋଟେ ସେକେଣ୍ଡ ପାଇଁ ବାବା। ହଁ, ଭ୍ଲଗ୍ରେ ଆସିବା ଦରକାର। ଓକେ, କଫି ପିଇଦେଲେ। ଆଉ ଇଏ ଲକି ଆଣ୍ଟି ବି ଏକା ଏକା କଫି ପିଇଦେଲେ। ଏକା ଏକା କଫି ପିଇ ଦଉଛନ୍ତି। ଆଉ ଇଏ ଓମ୍ ବି ପିଇ ଦଉଛି। ହେଲା, ଛାଡ଼, ଅଙ୍କଲ ପୁରା ଅଲଗା ଦୁନିଆକୁ ପଳେଇଛନ୍ତି।
ତାପରେ ଏଇଠି ଆମର ଆସିକି ବର ପହଞ୍ଚି ଯାଇଥିଲେ। ସେ ମୁଁ ବର କହୁଛି, ସେ ମୋର ପିଇସା ହେବେ, ସରି ସରି। ଆସିକି ପହଞ୍ଚି ଯାଇଥିଲେ। ତାପରେ ଏଇଠି କ'ଣ ପୂଜା ହେଲା। ଆଉ ମାନେ ପ୍ରେମର ଲେବୁଲଟା ଦେଖୁଛ ତ, ଟିକେ ସମୟ ନ ଦେଖିଲେ ବି ତାଙ୍କ ମୁଣ୍ଡ ଖରାପ ହେବ, ସେ ଭିଡ଼ିଓ କଲ୍ କରିଦେଲେ।
ଗୁଡୁ ଭିଣେଇକି ଟେକିକି ନବ। ଦି ଭାଇ ଅଛ, ଟିକ ଟେକ ତିନି ଭାଇ ଆଙ୍କ।
କେତେବେଳେ?
ସେ ପିଲା କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏପଟରେ କନ୍ୟା କହୁଛନ୍ତି ଯେ ସେ ଅଳ୍ପ ଟଙ୍କା ଦେଉଛନ୍ତି, ବେଶୀ ଟଙ୍କା ମାଗେ। ଆଉ ଏଠି ବର କହୁଛନ୍ତି ଯେ ସେ ଅଳ୍ପ ଟଙ୍କାରେ ସନ୍ତୁଷ୍ଟ ହେଇଯାଏ। ସେ ପିଲା ସିଚୁଏସନ୍ ଭାବିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଯାହା ହଉ, ଏବେ ଆଣିକି କିଛି ଅଳ୍ପ ଟଙ୍କା ଦେଲେ। ତାପରେ ପରେ ପୁଣି ପିଲାଟାକୁ ଯାହା ହଉ ସୁନା କାନଫୁଲ ଗୋଟେ ଦେଲେ, ଆଉ ସେ ପୁରା ଟିକେ ଖୁସି ହେଇଯାଇଥିବ। ଆଉ ଛାଡ଼, ଆମର ତ ଭାଗ୍ୟରେ ହିଁ କିଛି ନାହିଁ ନା।
ସ୍ୱାହା ଇଦଂ ପ୍ରଜାପତये। ॐ ଭୂର୍ଭୁବସ୍ୱ ଅଗ୍ନये ସ୍ୱସ୍ତେ କୃତये ସ୍ୱାହା ଇଦम् ଅଗ୍ନये ସ୍ୱସ୍ତେ।
ଦେଖ, ଏ କଉଡ଼ି ଖେଳରେ ମାନାଇଦିଙ୍କର ମୁଖ୍ୟ ଭୂମିକା ଥିଲା, କାହିଁକିନା ସିଏ ହିଁ ପିଇସାଙ୍କୁ ଏମିତି କୁତ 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 କରିକି ତାଙ୍କୁ ଡିଷ୍ଟ୍ରାକ୍ଟ କରିଦେଉଥିଲେ। ତ ସିଏ ଜିତି ପାରିଲେନି। ଆଉ ସିଏ ଯାହା ହଉ, ଚିଟିଂ କରିକି ହଉ ପଛେ ଆମେ ଜିତିଗଲୁ, ସେଇଟା ବହୁତ ବଡ଼ କଥା। ଆଉ ଝିଅମାନେ ବି ଜିତିବା ଦରକାର ହେଲା, ଝିଅମାନେ ଜିତିବା ଦରକାର। ଏଇଟା ଗୋଟେ ଖାଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଖାଲି ଖେଳଟା କରୁଛନ୍ତି, ନହେଲେ ସବୁଥିରେ ଝିଅମାନେ ହିଁ ଜିତିବା ଦରକାର। ତ ମାନାଇଦି ପା, ଯେତେ ହେଲେ ମାନାଇଦି। ଏମାନେ ହେଉଛନ୍ତି ପୂଜାଦିଙ୍କର ନଣନ୍ଦ ଆଉ ନଣଦେଇ। ତାପରେ ଏଇଠି ବାହାଘର ଅଲମୋଷ୍ଟ ସରିଗଲାଣି, ଏବେ କନ୍ଦାକଟା ଆରମ୍ଭ ହେଇଯାଇଥିଲା। ମୋତେ ଲାଗେ କି ମୋ ଫ୍ୟାମିଲିରେ ମୁଁ ହେଉଛି ସବୁଠୁ ବ୍ରେଭ୍ ଗାର୍ଲ, ଯିଏକି ଆଜି ପର୍ଯ୍ୟନ୍ତ କୌଣସି ବି ବାହାଘରରେ କାନ୍ଦିନି। ଆକ୍ଚୁଆଲି ମୋତେ ହସ ଲାଗେ, ମୁଁ କାହିଁକି ଜାଣିନି, ବୋଧେ ମୁଁ ଏକାଥରେ ହିଁ ମୋ ବାହାଘରରେ ଭଲସେ କାନ୍ଦିବି। କିନ୍ତୁ ସତ କଥା କହିବାକୁ ଗଲେ ମୋତେ କେବେ ମାନେ କାନ୍ଦ ଲାଗେନି କାହା ବାହାଘରରେ, କାହିଁକି କେଜାଣି, ମୁଁ ବି ଏକଥା ଜାଣିନି।
ଭାଉଜ ଆସ। ଗାଡ଼ି ଛାଡ଼ିଦିଅ।
ଡୋର ପକେଇ ଦିଅ।
ଡୋର ପଡ଼ିଛି ନା, ଆଗଟା ପଡ଼ିନି ନା।
କନ୍ୟା ବିଦା ହେଲା ପରେ ଆମ ଦାଦା ଆଣିକି ଆମକୁ ଘରେ ଛାଡ଼ି ଦେଇଥିଲେ ସକାଳେ, ତ ଆମେ ଆସି ଯାଇଥିଲୁ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।